ବାରଣ୍ଡାରେ ତିଆରି ହେଉଛି ପିଲାଙ୍କ ଭବିଷ୍ୟତ। ଲମତାପୁଟ ସଦର ମହକୁମା ମାଳିପୁଟ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ଅବ୍ୟବସ୍ଥାରେ ରହିଛି। ଆବଶ୍ୟକ ଶ୍ରେଣୀଗୃହ ନଥିବାରୁ ଶତାଧିକ ଛାତ୍ରଛାତ୍ରୀ ସ୍କୁଲ ବାରଣ୍ଡାରେ ବସି ପାଠ ପଢୁଥିବା ଦେଖିବାକୁ ମିଳିଛି। ଏହା କୌଣସି ଉପାନ୍ତ ଅଞ୍ଚଳର ବିଦ୍ୟାଳୟ ନୁହେଁ, ବରଂ ବ୍ଲକ କାର୍ଯ୍ୟାଳୟ ପାଚେରୀକୁ ଲାଗି ରହିଥିବା ମାନେ 50ରୁ 60 ଫୁଟର ସ୍କୁଲର ଏଭଳି ଅବସ୍ଥା। ତେବେ ଆଭ୍ୟନ୍ତରୀଣ ଅଞ୍ଚଳରେ ଥିବା ବିଦ୍ୟାଳୟଗୁଡ଼ିକର ଅବସ୍ଥା କିପରି ଥିବ, ଏହାକୁ ଦେଖିଲେ ସହଜରେ ଅନୁମାନ କରିପାରୁଥିବେ। ଲମତାପୁଟ ସଦର ମହକୁମାରେ ଥିବା 1974 ମସିହାରେ ଆରମ୍ଭ ହୋଇଥିବା ମାଳିପୁଟ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ 503 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କିନ୍ତୁ ଶ୍ରେଣୀଗୃହ ନଥିବାରୁ ଲଗାଣ ବର୍ଷାରେ ପିଣ୍ଡାରେ ବସି ପାଠ ପଢୁଛନ୍ତି। ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଲମତାପୁଟ ବ୍ଲକ ପାଚେରୀକୁ ଲାଗି ରହିଛି ସ୍କୁଲଟି। ବ୍ଲକ ପ୍ରଶାସନର ଅବହେଳା ପାଇଁ ଆଜି ପିଲାଙ୍କ ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି। ବିଦ୍ୟାଳୟରେ 9ଟି ଶ୍ରେଣୀଗୃହ ଅଛି। ସେଥିରୁ କେବଳ 2ଟି ଶ୍ରେଣୀଗୃହରେ ପିଲା ପାଠ ପଢ଼ି ପାରୁଛନ୍ତି। ଅନ୍ୟ ଶ୍ରେଣୀଗୃହରେ ଶତାଧିକ ପିଲା ବସିଛନ୍ତି, କିନ୍ତୁ ବହି ରଖିବା ପାଇଁ ଜାଗା ଖଣ୍ଡେ ନାହିଁ। ହାତରେ ଧରି ପଢ଼ିବାକୁ ପଡୁଛି। ଶ୍ରେଣୀଗୃହର ଥିବା ବାରଣ୍ଡାରେ ବହୁ ପିଲା ବର୍ଷା ଛିଟିକା ଖାଇ ପଡୁଥିବା ନେଇ ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି। ଯେଉଁ ଶ୍ରେଣୀଗୃହରେ ପିଲା ପାଠ ପଢୁଛନ୍ତି, ସେହି ଶ୍ରେଣୀଗୃହରେ ମଧ୍ୟାହ୍ନ ଭୋଜନକୁ ଆସିଥିବା ଚାଉଳ ସେହି ଶ୍ରେଣୀଗୃହରେ ରହିଛି। ରୋଷେଇଶାଳ ନଥିବାରୁ ଶ୍ରେଣୀଗୃହ ବାହାରେ ରୋଷେଇ ଚାଲିଥିବା ବେଳେ ଶ୍ରେଣୀଗୃହ ଧୂଆଁମୟ। ତଥାପି କୁନି କୁନି ଛାତ୍ରଛାତ୍ରୀ ବସିକି ପାଠ ପଢୁଛନ୍ତି। ଆଜବେଷ୍ଟ ଉପରେ ଗଛପତ୍ରର ଆସର ଥିବା ବେଳେ କେଉଁଠି ଆଜବେଷ୍ଟ ଉଡ଼ିଯାଇଛି। ଅନ୍ୟ ପକ୍ଷରେ ସ୍କୁଲ ଶୌଚାଳୟ କଥା ତ ନ କହିବା ଭଲ। ଏତେ ପିଲାଙ୍କ ପାଇଁ ମାତ୍ର 2ଟି ଶୌଚାଳୟ, ସେଥିମଧ୍ୟରୁ ଗୋଟିଏ ଠିକ୍ ଥିବାବେଳେ ଅନ୍ୟଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏତେ ପିଲାଙ୍କ ସକାଶେ ଗୋଟିଏ ଶୌଚାଳୟ ଥିବାରୁ ବହୁ ପିଲା ନିକଟସ୍ଥ ଝାଟି ଜଙ୍ଗଲକୁ ପରିସ୍ରା କରିବା ପାଇଁ ଯିବାକୁ ବାଧ୍ୟ ହେଉଛନ୍ତି। 9ଟି ଶ୍ରେଣୀଗୃହ ରହିଥିବା ବେଳେ 2ଟି ଶ୍ରେଣୀଗୃହ କାର୍ଯ୍ୟକ୍ଷମ ହେଉଥିବା ବେଳେ ସମସ୍ତ ଶ୍ରେଣୀଗୃହ ବିପଦ ସଂକୁଳ ଅବସ୍ଥାରେ ଅଛି। ଦୀର୍ଘ 4 ବର୍ଷ ବିତିଲାଣି, ସେଠିକାର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅଭିଭାବକ ବ୍ଲକ ପ୍ରଶାସନକୁ ଜଣାଇ ଜଣାଇ ଥକିଗଲେଣି। ଏମିତିକି ପୂର୍ବତନ ଜିଲ୍ଲାପାଳଙ୍କୁ ଜଣାଇଥିବାରୁ ସେ ନିଜେ ମଧ୍ୟ ପରିଦର୍ଶନ କରି ଯାଇଥିଲେ, କିନ୍ତୁ କୌଣସି ଅଧିକାରୀ ଦେଖା ମିଳିନାହିଁ କି କିମ୍ବା ରୂପରେଖ ବଦଳି ନାହିଁ। ଏବେ 503 ପିଲାଙ୍କ ଜୀବନ ଏବଂ 12 ଶିକ୍ଷକଙ୍କ ଜୀବନ ପ୍ରତି ବିପଦ ଥାଇ ମଧ୍ୟ ଶିକ୍ଷାଦାନ ଜାରି ରହିଛି। ଆମେ ଏଭଳି ଦୃଶ୍ୟ ଲମତାପୁଟ ବିଡିଓଙ୍କୁ ଦେଖାଇଥିଲୁ। ସେ ନିଜ ଅଫିସ ଗୃହର ଝରକାରେ ଦେଖି ଜାଣିବାକୁ ପାଇଲେ ପିଲାମାନେ ବାରଣ୍ଡାରେ ପାଠ ପଢୁଥିବା ନେଇ ଏବଂ ଆମଠାରୁ ଏ ଖବର ପାଇ ସଙ୍ଗେ ସଙ୍ଗେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲା ପ୍ରଶାସନ ଏହାକୁ ଦୃଷ୍ଟି ଦେବା ସହ ସ୍କୁଲର ରୂପରେଖ ବଦଳାଇବା ଜରୁରୀ ହୋଇପଡ଼ିଛି।
ଦେଖନ୍ତୁ, ଏଇଟା ତ ଆପଣଙ୍କ ଥ୍ରୁରୁ ମୁଁ ଜାଣିବାକୁ ପାଇଲି ଯେ ସେମାନେ କେଉଁଠି ବାହାରେ ବସୁଛନ୍ତି ବୋଲି। ତ ନିହାତି ଭାବେ ମୁଁ ତାର ଇନକ୍ୱାରି କରିବି। ସତକୁ ସତ ଯଦି ତାଙ୍କର କ୍ଲାସରୁମ୍ ସର୍ଟେଜ୍ ଅଛି ଆଉ ସେମାନେ ଯଦି ବସିବା ପାଇଁ ଜାଗା ନାହିଁ, ମୋତେ ତ କେହି ନଜରକୁ ନେଇନାହାନ୍ତି। ତାଙ୍କର ହେଡ଼ମାଷ୍ଟର ସହିତ ମୁଁ କଥା ହେବି। ଯଦି କେତେଟା ତାଙ୍କର ପିଲା ହିସାବରେ, ରେସିଓ ହିସାବରେ କେତେ କ୍ଲାସରୁମ୍ ଅଛି ଆଉ କେତେଟା ଦରକାର, ସେମିତି ଆକଳନ କଲା ପରେ ମୁଁ ନିହାତି ହାୟର ଅଥରିଟିକୁ ଜଣେଇବି। ଜଣେଇଲା ପରେ ଆମର ଯେଉଁ DMF fund ହେଉ କି IDFରେ ହେଉ, ଯେଉଁଥିରେ ହେଲେ ଆମେ CFC SFCରେ ବି ରଖିପାରିବା। ତ ତାଙ୍କର ଶିକ୍ଷକଙ୍କ ତରଫରୁ ରିକ୍ୱାରମେଣ୍ଟ ଆସିଲେ ନିହାତି ଭାବେ କରାଯିବ ଆଡ଼ିସନାଲ୍ କ୍ଲାସରୁମ୍। ଆମେ ସବୁଆଡ଼େ କରୁଛୁ ଆଉ ଏବେ ବି ଆମର ପ୍ରାୟୋରିଟି ସେଇଟା ହିଁ, ଅଙ୍ଗନବାଡ଼ି ସ୍କୁଲ ଯେଉଁଠି ନାହିଁ ନିହାତି ଭାବେ ଆମେ ପଦକ୍ଷେପ ନେଉଛୁ କରିବା ପାଇଁ।
ମୋ ନାଁ ସଂଯୁକ୍ତା ରଥ, ମାଳିପୁଟ ପ୍ରକଳ୍ପ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସିନିୟର ଟିଚର ଭାବରେ ମୁଁ ନିୟୋଜିତ ଅଛି।
ଯେମିତି ଆଜି ଆମେ ଦେଖିବାକୁ ପାଇଲୁ ବାହାରେ ଆପଣଙ୍କ ପିଲା ବସିଛନ୍ତି ଏବଂ ଆପଣଙ୍କ କ୍ଲାସରେ ଗୋଦାମ ଘର ହେଇଛି, କ'ଣ ଘଟଣା?
ବିଦ୍ୟାଳୟ ଗୃହର ଅଭାବରୁ ପିଲାମାନଙ୍କର ବସିବା ପାଇଁ ଅସୁବିଧା ହେଉଛି। ବର୍ତ୍ତମାନ ଏ ଛୋଟ ଘର ଥିବାରୁ ଏଥିରେ ପଞ୍ଚମ କ୍ଲାସ୍ ପଢ଼ାଯାଉଛି। ସିକ୍ସ କ୍ଲାସ୍ ପିଲା ଅଧ୍ୟଧିକ ଥିବାରୁ ରୁମ୍ ଘରେ ଠିକ୍ ସ୍ଥାନ ପାଉନାହାନ୍ତି। ବାରଣ୍ଡାରେ ଏପଟ ସେପଟ ବସୁଛନ୍ତି, କ୍ଲାସ୍ କରିବାକୁ ଅସୁବିଧା ହେଉଛି। ପ୍ରତି ସବଜେକ୍ଟର ଟିଚର ମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେ ପ୍ରତି ପିଲା ପାଖରେ ତାଙ୍କର ଆମର ପାଠର କୌଣସି ଜିନିଷ ବୁଝିପାରୁନାହାନ୍ତି, ବହୁତ ଅସୁବିଧା ହେଉଛି।
ତ ଏ ବିଷୟରେ ଆପଣ କାହାକୁ ଅବଗତ କରିଥିଲେ କି?
ଆମର ମୁଁ ତ ଏବେ 8 ମାସ ହେଲାଣି ଆସିଛି, ଆଉ ପ୍ରଧାନ ଶିକ୍ଷୟିତ୍ରୀ ଆମର ପି ଜାନକୀ ଦିଦି କାହାକୁ ଆଗରୁ କହିଥିବେ, ମୁଁ ତା ପ୍ରତି ଜାଣିନାହିଁ।
ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।